ଯେଉଁ ଫେକ୍ ଲୋକ ଗୁଡ଼ା କିଛି ଆସିଛନ୍ତି, ସେମାନେ ଯେମିତି ଏଠୁ ଇଣ୍ଡଷ୍ଟ୍ରିରୁ ଯାଏ ଗଲେ ହାରି, ଆମ ଓଡ଼ିଆ ସିନେମା ଆଗକୁ ନିଶ୍ଚୟ ଆସିବ। ଆପଣମାନେ ସମସ୍ତେ ଜାଣୁଛନ୍ତି ହେଲା, ଯେଉଁ ଫେକ୍ ଲୋକ କିଛି ପଶି ଆସିଛନ୍ତି, ମନେ ମନେ ଭାବୁଛନ୍ତି ଆମେ ପ୍ରଡ୍ୟୁସର। ସେ ପ୍ରଡ୍ୟୁସର ଆଗ ହୋଇକି ଦେଖନ୍ତୁ, ତାପରେ ଜଣାପଡ଼ିବ ସିନେମାଟା। ଏଇ ଇଣ୍ଡଷ୍ଟ୍ରି, ଏଇ ଜମାନା, ଡିଜିଟାଲ ଜମାନାରେ ସିନେମାଟା ସହଜ ନୁହଁ ଏତେ ହିଟ୍ ହେବା। ଆଉ କି ଯିଏ କରୁଛନ୍ତି ଡିଜିଟାଲ ଜମାନା ସିନେମା, ସିଏ ହିଁ ଜାଣିଛନ୍ତି। ଆଉ ପୂର୍ବରୁ କିଏ କ'ଣ କରିଥିଲା ତାକୁ ନେଇ ଯେଉଁ ଚର୍ଚ୍ଚା କରୁଛନ୍ତି, ଏବେ ଆସନ୍ତୁ, ମାର୍କେଟକୁ ଆସନ୍ତୁ, ନିଶ୍ଚୟ ଜଣାପଡ଼ିବ କାହାର କେତେ, କିଏ କେତେ ଫିଲ୍ମ କରିଛି, କ'ଣ କରିଛି, ଆଗକୁ ଜଣାପଡ଼ିବ। ଏବେ ଗୋଟେ ଫିଲ୍ମ ପଡ଼ିଛି, ଦେଖନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି। ତା ପୋଷ୍ଟର ଠୁ ଲଗେଇକି, ତା ଟିଜରଠୁ ଲଗେଇକି ଭଲ ଲାଗୁଛି ଫିଲ୍ମଟା। ଆପଣମାନେ ଓଡ଼ିଆ ସିନେମାକୁ ସମସ୍ତେ ସପୋର୍ଟ କରନ୍ତୁ। ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, କାରଣ ହିନ୍ଦୀ ସିନେମା ବି ସବୁ ହିଟ୍ ନୁହଁ, ତା ଭିତରେ ଫ୍ଲପ୍ ଅଛି। ଆମେ ଦେଖିଲା ପରେ ଜାଣୁଛେ ନା ଫ୍ଲପ୍ ହେଉଛି, କିନ୍ତୁ ଆପଣ ଆସିକି ଦେଖନ୍ତୁ ନା ପ୍ରଥମେ। ଆଉ ଆପଣ ନ ଆସିକି କାହା କଥା ଶୁଣିକି ରହିଯାଉଛନ୍ତି, ସେଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ? ନା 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 ନା, ଓଡ଼ିଆ ସିନେମାକୁ ସପୋର୍ଟ ଦେବା ପାଇଁ ଆଉ ଓଡ଼ିଆ ସିନେମାକୁ ଆମେ ସମସ୍ତେ ପ୍ରମୋସନ୍ କରିବା, ସମସ୍ତେ ପୋଷ୍ଟ କରିବା। ଆଉ ଓଡ଼ିଆ ସିନେମାକୁ ଆପଣମାନଙ୍କୁ ଧନ୍ୟବାଦ ଜଣେଇବି ଯେ ଆପଣମାନେ ବି ସପୋର୍ଟ କରୁଛନ୍ତି ଓଡ଼ିଆ ସିନେମା କେମିତି ଆଗକୁ ଯାଉ। କାରଣ ଓଡ଼ିଆ ସିନେମା ଆଗକୁ ଗଲେ ସମସ୍ତେ ଆମେ ବଞ୍ଚିବା, ନହେଲେ ଓଡ଼ିଆ ସିନେମା ନ ରହିଲେ କେମିତି ଆମେ ବଞ୍ଚିବା? ନାଇଁ, ସେମିତି କିଛି ମାନେ ନାହିଁ। କଣ୍ଟ୍ରୋଭର୍ସି ଦମନ ତ କିଛି କଣ୍ଟ୍ରୋଭର୍ସି ହେଇନଥିଲା, ସେ କେମିତି ହିଟ୍ ହେଲା କେମିତି? ସେମିତି କିଛି ଫିଲ୍ମ କଣ୍ଟ୍ରୋଭର୍ସି ଦରକାର ନାହିଁ, କିନ୍ତୁ କିଛି କଣ୍ଟ୍ରୋଭର୍ସି ଲୋକ ପଶି ଯାଇଛନ୍ତି, ଖାଲି ଧସେଇକି କଣ୍ଟ୍ରୋଭର୍ସି କରୁଛନ୍ତି, ସେ କାମ ଦେବ ନାଇଁ। ନାଇଁ, ମୋ ସିନେମାଟାକୁ କଣ୍ଟ୍ରୋଭର୍ସି କରାଗଲା, କିନ୍ତୁ ମୋ ସିନେମା କିନ୍ତୁ ସେମିତି କିଛି କଣ୍ଟ୍ରୋଭର୍ସି ମୂଳରୁ ସେ ତ କଣ୍ଟ୍ରୋଭର୍ସି ଥିଲା, କିନ୍ତୁ ସିନେମାଟା ପୁଣି ଆଉ ଥରେ ରିଲିଜ୍। ଶୁଣନ୍ତୁ, ମୁଁ ତ ଜାଣିନି ମୋ ସିନେମା ହିଟ୍ ହେଇଛି ବୋଲି। ଅଡ଼ିଏନ୍ସ କହିବେ ହିଟ୍ କି ଫ୍ଲପ୍, ଅଡ଼ିଏନ୍ସ କହିବେ। ମୁଁ ମୋ ପାଟିରେ କହିବି ମୋ ସିନେମା ହିଟ୍, ସେଇଟା କ'ଣ ଠିକ୍ କି? ମୁଁ ମୋ ପାଇଁ କାନ୍ଦିନଥିଲି, ମୁଁ ପ୍ରଡ୍ୟୁସର ଭାଇଙ୍କ, ମୋ ପ୍ରଡ୍ୟୁସର ଭାଇଙ୍କ ମାନଙ୍କ ପାଇଁ କାନ୍ଦିଥିଲି। କାରଣ ଗୋଟେ ପ୍ରଡ୍ୟୁସର ଗୋଟେ ପ୍ରଡ୍ୟୁସରର ପଛରେ ମାନେ ଯେଉଁ କେଞ୍ଚିବେ, ସେଥିପାଇଁ ମୁଁ କାନ୍ଦିଥିଲି। ମୋ ପ୍ରଡ୍ୟୁସର ପ୍ରଡ୍ୟୁସରକୁ ସପୋର୍ଟ କରିବ, ତା ପାଇଁ ପ୍ରଡ୍ୟୁସର ପ୍ରଡ୍ୟୁସରକୁ କ୍ଷତି କରିବନି, ସେଥିପାଇଁ ମୁଁ କାନ୍ଦିଥିଲି। ଗୋଟେ ପ୍ରଡ୍ୟୁସର ପ୍ରଡ୍ୟୁସରକୁ କେମିତି କ୍ଷତି କରୁଛି। ଗୋଡ଼ ଭିଡ଼ାଭିଡ଼ି କେତେଟା ଲୋକ ଅଛନ୍ତି ହେଲା। ଏଠି ଗୋଟିଏ ବ୍ୟାନ୍ ୱାର୍ଡ଼ ଅଛି। ବ୍ୟାନ୍ ୱାର୍ଡ଼ ଯେଉଁ କରିକି ମୋର କେତେ ଲସ୍ କରେଇଲେ, ଯେଉଁ ବ୍ୟକ୍ତି କଲେ, ସେ ବ୍ୟକ୍ତି ଆଗକୁ ଆସୁଛନ୍ତି ସିନେମା ନେଇକି। ଦେଖିବା ତାଙ୍କ ସିନେମା କେତେ ହିଟ୍ ହେଉଛି, କେତେ ଫ୍ଲପ୍ ହେଉଛି, ଦେଖିବା ଆଗକୁ। ତ ଆମେ ଅପେକ୍ଷା କରୁଛୁ ସମୟକୁ ନା, ସମୟକୁ ଆମେ ଅପେକ୍ଷା କରୁଛୁ। ଆସନ୍ତୁ ମାର୍କେଟକୁ। ମନୋଜ ମିଶ୍ର ତ ବର୍ତ୍ତମାନ ଆମ ଏଠି ନାହାନ୍ତି, ସେ ତ ପୁରା ପଳେଇଲେ, ସମ୍ବଲପୁର ପଳେଇଲେ। ନାଇଁ ନାଇଁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି ସେ। ଏବେ ରାଜନୀତି ଆସିଛି, ଏନାକୁ କିଛି ସମୟ ପାଇଁ ରାଜନୀତି ଆସିଛି, ସେ ରାଜନୀତିରେ ଅଛନ୍ତି। ତାପରେ ଆଗକୁ ପୁଣି ସିନେମା ଇଣ୍ଡଷ୍ଟ୍ରି ଅଛି। ଆଜି ତ ସେ ଫିଲ୍ମରେ ଅଛନ୍ତି। ନାଇଁ ନାଇଁ, ମୁଁ ଦେଖନ୍ତୁ, ସେ ମୁଁ ଜାଣିନି ସେ ଆସିବେ ନ ଆସିବେ, ସେଇଟା ମୁଁ କେମିତି କହିବି? ହଁ, ବହୁତ ଭଲ, ସେମିତି ଟିକିଏ ଭଲ ନୁହଁ। ଯାହାହେଲେ ମୋ ସିନେମାକୁ ସେ ଆକ୍ଟର ହେଲେ ବି ସପୋର୍ଟ କରିଛନ୍ତି, ମୁଁ ବି ନିଶ୍ଚୟ ତାଙ୍କ ସିନେମାକୁ ସପୋର୍ଟ କରିବି। ଆଉ ସେ ବ୍ୟକ୍ତିଗତ ମୁଁ ସପୋର୍ଟ ତାଙ୍କ ଉପରେ ଅଛି।